ପାକିସ୍ତାନରେ ରାଜନୈତିକ ଡ୍ରାମା ଜାରି। ଇସ୍ତଫା ପାଇଁ ଇମ୍ରାନ ଖାନ ରଖିଲେ ତିନି ସର୍ତ୍ତ। ଗିରଫ ସହ ମୋକଦ୍ଦମା ରୁଜୁ ନ କରିବାକୁ ଦାବି। ଆଉ କିଛି ସମୟ ପରେ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଉଠି ହାତ ମାରିଲେ ବାହାରୁଛି ବିଡ଼ା ବିଡ଼ା ନୋଟ। କୋଟିପତି ସହକାରୀ ଯନ୍ତ୍ରୀଙ୍କର ଶାଳୀ ଘରୁ ମିଳିଲା ନଗଦ 1.5 କୋଟି। ସାଲିଆ ସାହିରେ ଘର ନେଇ ଟଙ୍କା ଲୁଚାଇଥିଲେ। ଦୁର୍ନୀତି ଟଙ୍କା ଲୁଚାଇ ରଖିଥିବାରୁ ଦ୍ୱିତୀୟ ପତ୍ନୀ ଗିରଫ। ସ୍କାନରରେ ଶାଳୀ ଆଉ ପୁତୁରା। ସରକାରୀ ଅଧିକାରୀଙ୍କର ପାପ ସାମ୍ରାଜ୍ୟକୁ ନେଇ ବଢୁଛି ଚିନ୍ତା। ହଜାର ହଜାର କୋଟିର ସରକାରୀ କାର୍ଯ୍ୟରୁ ପିସି ନେଇ ହେଉଛନ୍ତି ମାଲାମାଲ। ବର୍ଷ ବର୍ଷ ଧରି ନିମ୍ନମାନର କାମ କରି ନେଉଛନ୍ତି ଲାଞ୍ଚ। ପ୍ରଶ୍ନ, ଏତେ ଡେରିରେ କିଭଳି ଜାଣୁଛି ଭିଜିଲାନ୍ସ? କ୍ୟାବିନେଟରେ ଅଦଳ ବଦଳ କରିବାକୁ ସଜବାଜ ହେଲେଣି କି ନବୀନ? ମନ୍ତ୍ରୀଙ୍କଠାରୁ ରିପୋର୍ଟ ମାଗିବା ପରେ ପାୱାର କରିଡରରେ ବଢ଼ିଲା ଚର୍ଚ୍ଚା। ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ବରୁ ବଦଳିପାରେ ରୂପରେଖ। ସଂଗଠନ ଆଉ ସରକାରରେ ହେବ ବ୍ୟାପକ ପରିବର୍ତ୍ତନ। କାଗେଜି ଲେମ୍ବୁ ଉତ୍ପାଦନରେ ଓଡ଼ିଶା ପ୍ରଥମ। ହେଲେ ଗୋଟିଏ ଲେମ୍ବୁକୁ 10 ଟଙ୍କା ଦେଇ କିଣୁଛନ୍ତି ଓଡ଼ିଶାବାସୀ। ଉପକୂଳରୁ ଉପାନ୍ତ ସବୁଠି ସମାନ ସ୍ଥିତି। କୃଷିମନ୍ତ୍ରୀଙ୍କ ଲେମ୍ବୁ ତତ୍ତ୍ୱକୁ ବୁଝିପାରୁନାହାନ୍ତି ଗ୍ରାହକ ଓ ବ୍ୟବସାୟୀ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ତେଜୁଛି ଅସନ୍ତୋଷ। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ। ସେପଟେ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ସାମ୍ବାଦିକ ଲୋକନାଥ ଦଳେଇ। ଏବଂ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ। ନୀତିକାନ୍ତି ପରେ ରଥ ଟାଣିଲେ ଶହ ଶହ ଶ୍ରଦ୍ଧାଳୁ। ଭକ୍ତିମୟ ହୋଇଉଠିଲା ପରିବେଶ।